ନମସ୍କାର, very very sweet morning. 30 May, Saturday. ଆଜି ଶୁକ୍ର ଗ୍ରହ ଅସ୍ତ ହେଉଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 7, ସୂର୍ଯ୍ୟାସ୍ତ 6ଟା 21। ଆଜିର ଶୁଭ ସମୟ ହେଉଛି 10ଟା 6ରୁ 12ଟା 10, 3ଟାରୁ 3ଟା 40। ସନ୍ଧ୍ୟା ସମୟ 7ଟା 40ରୁ 7ଟା 44, ଖୁବ୍ କମ୍ ସମୟ। ଆଜି ଆପଣ ଚନ୍ଦ୍ରମା ସିଂହ ରାଶିରେ ଅଛନ୍ତି। ଆପଣ ଯଦି ଫାଷ୍ଟିଂ କରିବେ କେବେ କେବେ, ଶରୀର ବହୁତ ସୁସ୍ଥ ହୋଇଥାଏ। ଫାଷ୍ଟିଂ ଦ୍ୱାରା ଶରୀର ଡିଟକ୍ସ ହେଇଥାଏ। ଆମ ଶରୀରକୁ ଅନେକ ରୋଗ ଦୂର ହେଇଥାଏ, ମାନସିକ ଶାନ୍ତି ମିଳିଥାଏ। ଶରୀରରେ ଆମ ଶରୀର ଭିତରେ ଅଛି ଗୋଟେ ଡକ୍ଟର ଅଛି। ସେ ଶରୀରର ସୁସ୍ଥ ରଖିବା ତାର ହେଉଛି ରେସ୍ପନ୍ସିବୁଲ୍ ଭାବିଥାଏ ଆଉ ସେ କରେ ବି। କିନ୍ତୁ ଆମେ ତାକୁ ଚାନ୍ସ ଦଉନା। ବେଳେବେଳେ ଆମେ ଖାଇ ଚାଲିଥାଉ, ରେଷ୍ଟ ନେଉନା, ଏତେ ଖାଉ, ବେଳେବେଳେ ଅଖାଦ୍ୟ ଖାଉ, ଯାହାଦ୍ୱାରା କି ଖାଦ୍ୟ ଜମା ହେଇକି ରହେ। ତାପରେ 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 ଖାଇ ଚାଲୁ, ଯାହାଦ୍ୱାରା କି ବିଭିନ୍ନ ଯେଉଁ ଖାଦ୍ୟ ହଜମ ହୁଏ ନା, ପଚିଯାଏ, କୀଡ଼ା ବି ହୁଏ, ପେଟରେ ହୁଏ, ବିଭିନ୍ନ ରୋଗ ହେଇଥାଏ। ଯେତେବେଳେ ଆମେ ଫାଷ୍ଟିଂ କରୁ, ସେତେବେଳେ ଆମ ପେଟର କ୍ଲିନ୍ ହେଇଥାଏ। କ୍ଲିନ୍ ହେବା ଅତ୍ୟନ୍ତ ଜରୁରୀ। ଯେମିତି ଆମେ ବାହାରେ କୌଣସି ଜିନିଷକୁ ରଖୁ, ଠିକ୍ ଜାଗାରେ ନ ରଖୁ, ତାପରେ ତାପରେ ରଖିଲେ ଗଦା ହେଇକି ତଳ ଜିନିଷ ନଷ୍ଟ ହୁଏ, ଏଇଟା ବି ଉପର ହୁଏ, ବହୁତ ନଷ୍ଟ ହେଇଥାଏ, ଅସୁନ୍ଦର ଦେଖାଯାଏ, ଖରାପ ଦେଖାଯାଏ। ସେମିତି ଆମର ଯଦି ପେଟରେ ଖାଦ୍ୟ ରହିଲା ରହିଲା, ଫ୍ୟାଟ୍ ବି ହୁଏ, ପେଟ ବି ବଢ଼େ, ବଡି ଫିଟନେସ୍ କମିଯାଏ ଆଉ ଆମେ ଅସୁନ୍ଦର ବି ଦେଖାଯାଉ। ତା ସହିତ ହେଉଛି ବହୁତ ବଡ଼ ହାମ୍ପର ହୁଏ, ଯେଉଁଟାକି ଆମକୁ ଡିଜିଜ୍ ହେଇଥାଏ। ସେଥିପାଇଁ କି ଫାଷ୍ଟିଂ କରିବା ପ୍ରତି ବ୍ୟକ୍ତି ପାଇଁକି ଅତି ଜରୁରୀ। ଆମ ଦେହରେ ଧର ଗୋଟେ କିଛି କଟିଗଲା କିମ୍ବା କିଛି ଆଘାତ ହେଲା, ତାକୁ ଆମେ ଧୀରେ ଧୀରେ ସିଏ ବି ଭଲ ହେଇଯାଏ। ଆମେ ଧର ଭାଙ୍ଗିଗଲା ହାଡ଼, ଉପରେ ଲଗା ହୁଏ, କିନ୍ତୁ ଭିତରେ ହାଡ଼ ଯୋଡ଼ି ହେଇଯାଏ କିଛି ଦିନ ପରେ। ଆମ ବଡ଼ିର ସେଇଭଳି କିଛି ସିକ୍ରେସି ହୁଏ ବା ସେଇଭଳି କିଛି ବଡ଼ିର ଏକ୍ଜିଷ୍ଟେନ୍ସ ପାୱାର ଅଛି। ଆମ ବଡ଼ିରେ ଏକ ଡକ୍ଟର ଅଛି, ଯେଉଁଟାକି ସେ କ୍ଲିନ୍ କରେ ଆଉ ବହୁତ ହେଲ୍ପ କରେ ବଡ଼ିକୁ। କ୍ଲିନ୍ ଖାଲି ନୁହେଁ, ବଡ଼ିକୁ ବିଭିନ୍ନ ରୋଗରୁ ବଞ୍ଚାଏ ଆମ। ସେଥିପାଇଁ କି ଏକ ସବୁଠୁ ପାୱାରଫୁଲ୍ ହେଉଛି ପ୍ରୋଟେକ୍ସନ୍ ଆମର ବଡ଼ିକୁ ହେଉଛି ଫାଷ୍ଟିଂ। ଫାଷ୍ଟିଂ କରିବେ ଯଦି, ଆପଣଙ୍କର ଶରୀର ଖାଲି ସୁସ୍ଥ ହେବନି, ଆପଣ ଆଷ୍ଟ୍ରୋଲୋଜିକାଲି ମଧ୍ୟ ଆପଣ ସେଭେନ୍ଥ ହାଉସ୍ ଆକ୍ଟିଭିଟି ହେଇଯିବ। ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କର ଲାଇଫ୍ ପାର୍ଟନର, ସେଭେନ୍ଥ ହାଉସ୍ ଆପଣଙ୍କ ବିଜନେସ୍, ସେଭେନ୍ଥ ହାଉସ୍ ହେଉଛି ଆପଣଙ୍କର ଶରୀରର ପେଟ ଭାଗ, ପେଟ କୁହାଯାଇଥାଏ। ତେଣୁ ପେଟର ଅନେକ ପ୍ରୋବ୍ଲେମ୍ ଦୂର ହେଇଥାଏ। ଖାଲି ପେଟ ନୁହଁ, ଶରୀରକୁ ଆମର ରେଷ୍ଟ ମିଳିଥାଏ। ଆମର ମାଇଣ୍ଡ ମଧ୍ୟ ସେଭେନ୍ଥ ହାଉସ୍ର ଅପୋଜିଟ୍ ହେଉଛି ୱାନ୍ ହାଉସ୍, ଯେଉଁଟାକି ମାଇଣ୍ଡ, ବୁଦ୍ଧି, ମୁଣ୍ଡ। ଯେତେବେଳେ ପେଟର ଗ୍ୟାସ୍ ହୁଏ, ମୁଣ୍ଡ ବିନ୍ଧେ, ସେମିତି ଇଣ୍ଟରଲିଙ୍କ ଅଛି, ୱାନ୍ ସହିତ ସେଭେନ୍ ଅଛି। ଏ ଦୁଇଟା ଘର ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆର ରିମେଡ଼ି ବି ମଧ୍ୟ ହେଉଛି ଫାଷ୍ଟିଂ ଦ୍ୱାରା ବି ହେଇଥାଏ। ଆମର ଶାସ୍ତ୍ରରେ ଅଛି, ଆମର ଏକାଦଶୀ ବ୍ରତ କରାଯିବା। ଏକାଦଶୀ ବ୍ରତ ବିଧବାମାନେ କରିଥାନ୍ତି, ସ୍ପେଶାଲି କରାଯାଇଥାଏ। କାରଣ ଏକାଦଶୀ ବ୍ରତ କରାଯାଇଥାଏ ସେମାନଙ୍କର ସେଭେନ୍ଥ ହାଉସ୍, ଯେଉଁଟାକି ତାଙ୍କର ହଜବାଣ୍ଡଙ୍କର ଡେଥ୍ ପରେ ଯେଉଁ ମାଇଣ୍ଡରେ ଡିଷ୍ଟର୍ବ ଥାଏ, ଯେଉଁ ମାଇଣ୍ଡରେ ବିଭିନ୍ନ କଥାକୁ ନେଇକି ସେମାନଙ୍କ ଭିତରେ ପ୍ରୋବ୍ଲେମ୍ ହୋଇଥାଏ, ସେଇଥିପାଇଁ କି ଭଗବାନ ବିଷ୍ଣୁଙ୍କୁ ସେମାନେ ସ୍ୱାମୀ ଭଳି ଭାବନ୍ତି, ତାଙ୍କ ଆଶୀର୍ବାଦ, ତାଙ୍କ ଶରଣାପନ୍ନ ହେଇଯାଆନ୍ତି ଆଉ ତାଙ୍କରି ପାଇଁକି ତାଙ୍କୁ ହିଁ ପୂଜା କରନ୍ତି। ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ ସେମାନଙ୍କର, ଯାହାଦ୍ୱାରା କି ହେଲ୍ଥ ଭଲ ରହିବ, ଆମର ସେନ୍ସ ମଧ୍ୟ କୁ କଣ୍ଟ୍ରୋଲରେ ଆସିଥାଏ ବ୍ରତ କରିବା, ଫାଷ୍ଟିଂ କରିବା ଦ୍ୱାରା। ତା ସହିତ ଆହୁରି ମଧ୍ୟ ଅଛି, ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଏକାଦଶୀ ବ୍ରତ କରିବେ, ଅତ୍ୟନ୍ତ ଶୁଭ ହୋଇଥାଏ, ଦାମ୍ପତ୍ୟ ଜୀବନ ସୁଖ ହୋଇଥାଏ।
ଏକାଦଶୀ ବ୍ରତ କଲେ ଆମର ସେଭେନ୍ଥ ହାଉସ୍ ଷ୍ଟ୍ରଙ୍ଗ ବହୁତ ହେଇଥାଏ, ଫ୍ୟାମିଲି ଲାଇଫ୍ ବହୁତ ଭଲ ହେଇଥାଏ। ତା ସହିତ ଲାଇଫ୍ ପାର୍ଟନରଙ୍କ ସହିତ ବହୁତ ବଢ଼ିଆ। ଯେଉଁମାନଙ୍କର ବହୁତ ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେଉଛି, ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ୁନି, ଝଗଡ଼ା ହେଉଛି, ଏକାଦଶୀ ବ୍ରତ କରନ୍ତୁ। ଆଉ ଫାଷ୍ଟ କରାଯାଇଥାଏ ଏକାଦଶୀ ବ୍ରତ ଶୁକ୍ଳ ପକ୍ଷରୁ ଆରମ୍ଭ ହୋଇଥାଏ ଏକାଦଶୀ ବ୍ରତ। ସେ ଏ ହେଉଛି ଏକ ଫାଷ୍ଟିଂ। ଏମିତି ବି ଆଉ ବହୁତ ମଝିରେ ମଝିରେ ଫାଷ୍ଟିଂ ହୁଏ, ଏହା ବି କରିପାରିବେ ଆପଣ। ପ୍ରତିଦିନ ମଧ୍ୟ ଜଲ୍ଦି ଖାଇବେ, ବଡ଼ିକୁ ରେଷ୍ଟ ଦେବେ। ସେଥିପାଇଁ କି ସୂର୍ଯ୍ୟ ଅସ୍ତ ବେଳକୁ ଆଗେ ଖାଉଥିଲେ, ପୂର୍ବରୁ ଖାଉଥିଲେ, ଆପଣ ଜଷ୍ଟ ଅସ୍ତ ପରେ ସନ୍ଧ୍ୟା ପୂର୍ବରୁ ଖାଇବା କଥା, ବେଶୀ ରାତିରେ ଖାଇବା କଥା ନୁହେଁ। ବଡ଼ିକୁ ରେଷ୍ଟ ଦରକାର। ବଡ଼ିକୁ ଯଦି ରେଷ୍ଟ ମିଳିବ, ବଡ଼ି ତାପରେ ଆମର ପାକସ୍ଥଳୀକୁ କ୍ଲିନ୍ କରିବ। ନଚେତ୍ ତା ଆମର ହେଲ୍ଥର ଯେତେବେଳେ ବହୁତ ପାଣି ପିଆଯାଏ, ବଡ଼ିକୁ ରେଷ୍ଟ ମିଳେ। ଖାଦ୍ୟ କମେଇଦେବା, ଖାଦ୍ୟ କମ୍ ଖାଇବା, ପାଣି ଅଧିକ ପିଇବା, ଏଇଭଳି ସବୁ କରିବା ଜରୁରୀ। ଏଇସବୁ ହେଲ୍ଥ ସାଇନ୍ସ, ମୁଁ ଏ ବିଷୟରେ ବେଶୀ ଯାଉନି କହିବା ପାଇଁକି। ଆମର ଆଷ୍ଟ୍ରୋଲୋଜି ଟଚ୍ କରିବାକୁ ଅଛି ଆଉ ଫାଷ୍ଟିଂର ଅଛି, ସେଥିପାଇଁ କି ଏକାଦଶୀ ବ୍ରତ କରାଯାଏ। ମଝିରେ ମଝିରେ ଯେଉଁ ଓଷା ବାର ବ୍ରତ ହେଉଛି, ଆପଣ ଫାଷ୍ଟିଂ କରନ୍ତୁ, କେବଳ ଜଳ ପିଅନ୍ତୁ କେବେ କେବେ, କେବେ କେବେ ଆପଣ ଫଳ ବି ଖାଆନ୍ତୁ। ଆଉ କେବେ କେବେ ସମୟ ବହୁତ ଆପଣ ମିନିମମ୍ 10 ଘଣ୍ଟା 12 ଘଣ୍ଟା ଫାଷ୍ଟିଂ ରହିଯାଆନ୍ତୁ, ପାଣି ପିଇକି ରୁହନ୍ତୁ। ଦେଖିବେ ଆପଣଙ୍କୁ ବଡ଼ି ହାଲକା ଲାଗିବ। ବଡ଼ିରେ ସବୁ ଅନ୍ନେସେରୀ ଖାଦ୍ୟ ପଚିକି କେଉଁ କେଉଁ ବର୍ଷର କେଉଁ କେଉଁ ଦିନର ବି ଖାଦ୍ୟ ଥାଏ, ସିଏ ବି କ୍ଲିନ୍ ହେଇପାରେ ନା, ତା ଉପରେ ତା ଉପରେ ଆମେ ଖାଇଥାଉ, ସେଗୁଡ଼ା ସବୁ କ୍ଲିନ୍ ହେବ, ବଡ଼ି ଡିଟକ୍ସ ହେବ, ଆପଣଙ୍କୁ ନୂଆ ଉତ୍ସାହ ଏନର୍ଜି ମିଳିବ। ଯେଉଁମାନେ ତା ଉପରେ ତା ଉପରେ ଖାଇ ଚାଲନ୍ତି, ସେମାନଙ୍କର ମାଇଣ୍ଡ ପାୱାର ବହୁତ କମ୍ ଥାଏ। କୁହାଯାଇଥାଏ ଯେ ଖାଦ୍ୟକୁ କଣ୍ଟ୍ରୋଲ କରିଛି, ସବୁକିଛି କଣ୍ଟ୍ରୋଲ କରିପାରିବ। କାରଣ ଖାଦ୍ୟ ହେଉଛି ଆମର ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ହେଉଛି ମନି, ଫ୍ୟାମିଲି। ଏଣୁ ବହୁତ ସବୁ ହାଉସ୍ ସହିତ ସବୁର ଇଣ୍ଟରଲିଙ୍କ ଅଛି। ଆମର ଡେ ଟୁ ଡେ ଲାଇଫ୍ର କର୍ମ ମଧ୍ୟ ଇଣ୍ଟରଲିଙ୍କ ଅଛି। ତେଣୁ ଆପଣ ମଝିରେ ମଝିରେ ଫାଷ୍ଟିଂ କରନ୍ତୁ, ବଡ଼ିକୁ ରେଷ୍ଟ ଦିଅନ୍ତୁ, ବଡ଼ି ଡିଟକ୍ସ ହେବ, ନହେଲେ ବଡ଼ିରେ ବହୁତ ପ୍ରକାର ଡିଜିଜ୍ ହେବ। ସବୁ ଜିନିଷର ରେଷ୍ଟ ଦରକାର। ଯେମିତି ଆମେ ବଡ଼ି ଗୋଟେ ବାୟୋଲୋଜିକାଲି ମେସିନ୍, ମେସିନ୍କୁ ରେଷ୍ଟ ଦରକାର, କ୍ଲିନ୍ ଦରକାର, କେୟାର ଦରକାର। ଏଥିପାଇଁକି ଟ୍ରାଏ କର।
ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁକି ଭଗବାନ ଦେଇଥିବା କର୍ମକୁ ଅନେଷ୍ଟି ହେଇକି ବହୁତ ଶ୍ରଦ୍ଧାର ସହିତ କରନ୍ତୁ। ତାମାନେ ଯେଉଁ ୱାର୍କ ଆପଣଙ୍କୁ ମିଳିଛି, ଯେଉଁ ଡ୍ୟୁଟି ମିଳିଛି, ତାକୁ the best କରିବା ପାଇଁକି ଟ୍ରାଏ କରନ୍ତୁ।
ମେଷ ରାଶି, ବହୁତ ବଢ଼ିଆ ଦିନ ଅଛି, କିଛି ନଲେଜ ପ୍ରାପ୍ତି ହେବ ଆପଣଙ୍କ ପାଇଁ, ଖୁସି ରହିବେ। ଆପଣ ଆଜି ମଥାରେ ତେଲ ଲଗାନ୍ତୁ, କିନ୍ତୁ ମଥା ଧୁଅନ୍ତୁ ନାହିଁ। ବୃଷ ରାଶି, କିଛି ଘରକୁ ସାମାନ କିଣାକିଣି କରିବେ, ପସନ୍ଦର ଜିନିଷ କିଣିବେ। ଆଜି ଆପଣଙ୍କର ମା ବାବାଙ୍କୁ ନେଇକି କିଛି ଅବଶ୍ୟ ଟେନ୍ସରେ ରହିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। କୌଣସି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଫୋନ୍ ସମ୍ବନ୍ଧିତ ଆଜି କିଛି ଲାଭ ମିଳିବ, ମେସେଜ୍ ପାଇବେ। ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତାକୁ ନେଇକି ଆପଣ କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫ୍ ନେଇକି ଆଜି ବିଜି ରହିବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ, କାମ ଆଗକୁ ବଢ଼ିବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ, ପସନ୍ଦର ଖାଦ୍ୟ ମିଳିବ, ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କନ୍ୟା ରାଶି, ନିଦ ଠିକ୍ ହେବା ଭାବରେ ହେବନି, ଆପଣଙ୍କୁ କିଛି ଡିଷ୍ଟର୍ବ ହେବ, ଖର୍ଚ୍ଚ ତ ଅଧିକା ଅଛି, ପାଦ ବିନ୍ଧିପାରେ। ଆପଣ ଆଜି ପାଦର କେୟାର ନିଅନ୍ତୁ। ଶନିବାର ବି ସୋରିଷ ତେଲ ଲଗାଯାଏ, ପାଦରେ ଲଗାନ୍ତୁ। ତୁଳା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି ଜିନିଷରୁ ଲାଭ ମିଳିବ। ଆପଣ ଆଜି ବିରିରେ ତିଆରି ହେଇଥିବା ଖାଦ୍ୟ ଖାଆନ୍ତୁ। ଇଚ୍ଛା ରାଶି, ବହୁତ କାମ, ବିଜି ବିଜି ସିଡ୍ୟୁଲ୍, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟର ଆଜି ଗ୍ରୋଥ୍ ହେବ, କ୍ୟାରିୟର ପାଇଁକି କିଛି ଆପଣ ଷ୍ଟେପ୍ ନେବେ। ଆପଣ ଆଜି କିଛି ଲବଙ୍ଗ ଖାଆନ୍ତୁ। ଧନୁରାଶି, ଭାଗ୍ୟକୁ ସଜାଡ଼ିବେ, ସଜେଇବେ, ସୁନ୍ଦର କରିବେ, ଆପଣଙ୍କୁ ଆଶୀର୍ବାଦ ବି ମିଳିଯିବ। ମଥାରେ ଆପଣ ଆଜି ଶନି ଭଗବାନଙ୍କର ତେଲ ଯଦି ମିଳୁଛି, ତିଲକ ଲଗାନ୍ତୁ। ନଚେତ୍ ଯଦି ନ ମିଳୁଛି, ତେଲ ଟିକେ ଧରିକି ମଥାରେ ଓಂ ସଂ ଶନିଶ୍ଚରାୟ ନମଃ କହିକି ଲଗାନ୍ତୁ। ମକର ରାଶି, ଅର୍ଥ ପ୍ରାପ୍ତି ପାଇଁ କିଛି ଷ୍ଟେପ୍ ନେବେ। କୌଣସି କାମ ସ୍ଲୋ ହେଲେ ମଧ୍ୟ ଆପଣ ଏଫର୍ଟ ଦେବେ, ଆପଣଙ୍କୁ କିଛି ଅର୍ଥ ବି ମିଳିବ। କୌଣସି କାମକୁ ସିକ୍ରେଟିଭଲି କରିବେ। ଆପଣ ଆଜି ହନୁମାନ ଚାଳିଶା ପଢ଼ନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ପିଲାମାନଙ୍କର ସହିତ ବହୁତ ଭଲ ଟାଇମ୍ କଟାଇବେ। କିଛି ଇଲେକ୍ଟ୍ରୋନିକ୍ ସାମାନ କିଣିପାରନ୍ତି। ଆପଣଙ୍କୁ ଆଜି ଗାଡ଼ି, ଭୂମି ଏ ସମ୍ବନ୍ଧିତ କିଛି ପ୍ଲେସ୍ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ କିଛି ଭଗବାନଙ୍କର, ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମୀନ ରାଶି, ବିଜି ରହିବେ, ବହୁତ କାମ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ବହୁତ ଟ୍ରାଏ କରିବେ। ବିଜି ସିଡ୍ୟୁଲ୍ ଭିତରେ ଆପଣଙ୍କ ଟାଇମ୍ ଯିବ। ଏକ ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ଆଜି ଦୁର୍ଗା କବଚ ପାଠ କରନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। କୌଣସି କାମକୁ ଆପଣ ବହୁତ ଭଲ ଭାବରେ କରିବାକୁ ଚାହୁଁଛନ୍ତି, କାମ କରିବା ପୂର୍ବରୁ ଆପଣ ଏକ ପ୍ଲାନିଂ କରନ୍ତୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ପ୍ଲାନିଂ କରୁଛନ୍ତି କୌଣସି କାମ, ଭଗବାନ ଗଣେଶଙ୍କୁ ସମର୍ପଣ କରିଦିଅନ୍ତୁ। ଗଣେଶଙ୍କ ମନ୍ତ୍ର ଆପଣ ଜପ କରନ୍ତୁ, 9 ଥର କିମ୍ବା 108 ଥର ଜପ କରିକି ଭଗବାନଙ୍କୁ ପ୍ରାର୍ଥନା କରିକି କିଛି କାମ ଆରମ୍ଭ କରନ୍ତୁ। କାମ ନିଶ୍ଚୟ ସକ୍ସେସ୍ ଆଡ଼କୁ ଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।